Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ଶାଗର ରେସିପି ନେଇକି ଆସିଛି। ଏଇଟା ମଦରଙ୍ଗା ଶାଗ କହନ୍ତି। ମୁଁ ତା'ର ମଦରଙ୍ଗା ଶାଗ ଆଳୁ ପକାଇକି ତାକୁ ଗୋଟେ ଚୁଡ଼ଚୁଡ଼ା ଟାଇପ୍ର କରିଛି ତରକାରୀ। ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଶାଗକୁ ସଫା କରିନେଇଛି, ଧୋଇକି ବାଛି ବି ନେଇଛି। ଯେଉଁ ଖରାପ ପତ୍ର ତାକୁ ସବୁ ବାହାର କରିନେଇଛି, ଭଲ ପତ୍ର ଏଠି ପକାଇଛି। ମସଲାରେ ମୁଁ ଏଠି ଫାଳେ ପିଆଜ, 8-10ଟି ରସୁଣ ପାଖୁଡ଼ା ଆଉ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ଆକୁ ଭଲ କରି ଫାଇନ୍ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ଗୋଟେ ଆଳୁକୁ ପତଳା ପତଳା କରି ଏମିତି କାଟି ନେଇଛି। ଏବେ ପ୍ୟାନ୍ରେ କରେଇରେ ତେଲ ନେଇ ନେବା। 2 ଚାମଚ ତେଲ ଏଠି ମୁଁ ନେଇଛି। 2 ଚାମଚ ତେଲରେ ପଞ୍ଚ ଫୁଟଣ ପକାଇ ନେବା। ପଞ୍ଚ ଫୁଟଣ ଫୁଟିଗଲେ ସେଥିରେ ଆଳୁକୁ ପକାଇ ଭାଜି ନେବା। ହାଲକା ଲୁଣ, ଶାଗରେ ତ କମ୍ ଲୁଣ ଦରକାର, ଲୁଣ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଆକୁ ଭଲ କରି ଗୋଳାଇ ମିଶାଇ ନେବା। ତାପରେ ଆକୁ ଢାଙ୍କିକି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଆଳୁ ଯେମିତି ହାଲକା ହାଲକା ସିଝିଯିବ। ଏବେ ଦେଖନ୍ତୁ, ଆମର ଆଳୁ ହାଲକା ସିଝି ଯାଇଛି ମୋର। ଦେଖନ୍ତୁ ଏଠି। ଆପରେ ଶାଗକୁ ଛୋଟ ଛୋଟ କରି କାଟି ନେବା, କାଟିକି ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଶାଗକୁ ଛୋଟ ଛୋଟ କରି କାଟି ନେଇଛି, ଆ ଉପରେ ଆଡ଼୍ କରିନେଇଛି। ତାକୁ ଭଲ କରି ଗୋଳାଇ ମିଶାଇ ନେବା ଓ ସେଥିରେ ଯେଉଁ ପେଷ୍ଟ ତିଆରି କରିଥିଲେ ଆମେ, ସୋରିଷ ମସଲାର ପେଷ୍ଟକୁ ଆଡ଼୍ କରିନେବା। ଏଥିରେ ଅଳ୍ପ ସୋରିଷ ଦରକାର ହେବ। ଆପଣ ଶାଗର କ୍ୱାଣ୍ଟିଟି, ମୁଁ ଏଠି ଗୋଟେ ବିଡ଼ା ଶାଗ ନେଇଛି, ସେଥିପାଇଁକା ମୋର ଅଳ୍ପ ଏଠି ଦରକାର ହେଇଛି ସୋରିଷ ମସଲା। ଏହାକୁ ଢାଙ୍କିକି ପୁଣି ଘୋଡ଼େଇ ସିଝେଇ ନେବା। ଶାଗରୁ ତ ପାଣି ବାହାରିଥାଏ, ସେଥିପାଇଁ ପାଣିର ଆବଶ୍ୟକତା ନାହିଁ। ଏବେ ଦେଖନ୍ତୁ, ଏଇଟା ଭଲ କରି ସିଝି ଆସିଲାଣି। ଏବେ ଏଥିରେ ଆବଶ୍ୟକତା ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେବା। ନାଇଁ ତ ଆପଣ ଚାହିଁଲେ ମସଲାରେ ବି ଲଙ୍କା ବାଟି ପାରିବେ। ଲଙ୍କା, ଶୁଖିଲା ଲଙ୍କାକୁ ସୋରିଷ ମସଲାରେ ବି ବାଟି ପାରିବେ। ଏବେ ଦେଖନ୍ତୁ, ଆମ ଶାଗ ଏଠି ରେଡ଼ି ହୋଇଗଲାଣି। ଦେଖନ୍ତୁ, ସିଝିଗଲାଣି, ଶାଗ ବି ସିଝିଗଲାଣି, ଆଳୁ ବି ଅଧା ସିଝା ହେଇଥିଲା, ଏବେ ସିଝିଗଲାଣି। ଏବେ ଏହାକୁ ସର୍ଭ କରି ନେବା। ଏଠି ଦେଖନ୍ତୁ, ମୁଁ ଆକୁ ସର୍ଭ କରି ନେଇଛି। ଆପଣମାନେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଏଇଟା ବହୁତ ଶୀଘ୍ର ହୋଇଥାଏ ଆଉ ବହୁତ ହେଲ୍ଦି ରେସିପି ବି ହେଇଥାଏ। ଶାଗ ଯେହେତୁ, ସେଥିପାଇଁ ବହୁତ ହେଲ୍ଦି ହୋଇଥାଏ। ଆପଣମାନେ ଏଇଟା ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଇଟା ଗରମ ଗରମ ପଖାଳ ସାଙ୍ଗରେ ବହୁତ ଟେଷ୍ଟ ଲାଗିଥାଏ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।